ଗତ 2019 ସାଧାରଣ ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 21ରୁ 8ଟି MP ଜିତିଥିଲା ବେଳେ ଚଳିତ ବର୍ଷ ନିର୍ବାଚନରେ 21ରୁ 20 MP ହଠାତ୍ ଜିତିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଥିଲା। କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବାର ଯେଉଁ ସୁସ୍ଥ ପରମ୍ପରା ରହିଛି, ତାକୁ ନେଇ ଆମେ ଏକଥାକୁ ସ୍ୱୀକାର କରିଥିଲୁ। କିନ୍ତୁ ଏବେ ADR, Association for Democratic Reforms, ଏବଂ VFD, ଯେଉଁଟା ହେଉଛି ଭୋଟ୍ ଫର୍ ଡେମୋକ୍ରେସି, ଏ ଦୁଇଟି ରାଷ୍ଟ୍ରୀୟ ସଂସ୍ଥାର ଯେଉଁ ରିପୋର୍ଟ ଆସିଛି, ସେଥିରେ ସିଧାସଳଖ ଜଣାପଡ଼ୁଛି ଯେ ନିର୍ବାଚନ ଦିନ ପଡ଼ିଥିବା ଭୋଟ ଏବଂ ଗଣତି ଦିନ ଆସିଥିବା ସର୍ବମୋଟ ଭୋଟ ଭିତରେ ପ୍ରାୟ ପାଖାପାଖି 5 କୋଟି ଭୋଟର ବ୍ୟତିକ୍ରମ ବା ବ୍ୟବଧାନ ଦେଖାଦେଉଛି। ତେଣୁ ଇଏ 5 କୋଟି ଭୋଟ ସାଧାରଣରେ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ। ଇଏ କେଉଁଠୁ ଆସିଲା? ଯାହା ଜଣାପଡ଼ୁଛି, ଯେଉଁ ରାଜ୍ୟ ରେ ଭାରତୀୟ ଜନତା ପାର୍ଟି ଦୁର୍ବଳ ଥିଲା, ଯଥା ଓଡ଼ିଶା, ଆନ୍ଧ୍ରା, ଏଭଳି ରାଜ୍ୟରେ ଏ ଭୋଟ ବ୍ୟବଧାନ ବେଶୀ ଦେଖିବାକୁ ମିଳିଛି ଏବଂ ସେଇ ଆସନରେ, ଯେଉଁ ଆସନରେ ପରବର୍ତ୍ତୀ କାଳରେ ବିଜେପି ଜିତିକି ଯାଉଛି ଏବଂ କେନ୍ଦ୍ରରେ ସରକାର ହେଉଛି। ତେଣୁ ଏଇ ବ୍ୟବଧାନ ଯୋଗୁଁ କେନ୍ଦ୍ରରେ ତୃତୀୟ ଥର ପାଇଁକି ଗୋଟେ ବିଜେପି ନେତୃତ୍ୱର କୋଆଲିସନ୍ ସରକାର ହେଇପାରିଲା। ତ ସିଧାସଳଖ ଏଇ ଭୋଟ ବ୍ୟବଧାନର ଫାଇଦା ବିଜେପିକୁ ଯାଉଛି। ତେଣୁ ସ୍ୱାଭାବିକ ସନ୍ଦେହ କରିବା ଯେ ଭାରତୀୟ ଜନତା ପାର୍ଟି ଏ ପୁରା ଷଡ଼ଯନ୍ତ୍ର ପଛରେ ଅଛି। ଏଠି ଇଭିଏମ୍ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ଇଭିଏମ୍ ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍କୁ ଆମେ ଏତେ ଗୁରୁତ୍ୱ ଦେଉଥିଲୁ ଏବଂ ଏଇଟା ଟ୍ରାନ୍ସପରେଣ୍ଟ, ଏଠାରେ କୌଣସି ଭୁଲ ଭଟକା ହେଇପାରିବନି, ଯାହା ଦବା ହେଇଛି, ଯେଉଁ ଭୋଟ ଦବା ହେଇଛି, ଯେଉଁ ନମ୍ବର ଆସିବ, ଥରେ ତାକୁ 10 ଥର ଦାବିଲେ ବି ସେଇ ନମ୍ବର ଆସିବ, ସ୍ୱଚ୍ଛତା, ଏ ଜିନିଷ ମଧ୍ୟ ପ୍ରମାଣିତ ହେଉଛି ଯେ ଇଭିଏମ୍ ଟ୍ୟାମ୍ପର ପ୍ରୁଫ୍ ନୁହେଁ, ଇଭିଏମ୍ରେ ଟ୍ୟାମ୍ପରିଂ କରିହେବ। ଆଉ ସବୁଠୁ ବଡ଼ କଥା ଯେ ଇଲେକ୍ସନ୍ କମିଶନ, ଯିଏ ଗୋଟେ ସାମ୍ବିଧାନିକ ଅନୁଷ୍ଠାନ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁକି, ସେ ଅନୁଷ୍ଠାନ ମଧ୍ୟ କେଉଁଠି ନା କେଉଁଠି କମ୍ପ୍ରମାଇଜ୍ ହେଇଛି ବୋଲି ସିଧାସଳଖ ଜଣାପଡ଼ୁଛି। କାରଣ ବିନା ଇଲେକ୍ସନ୍ କମିଶନର ଏଥିରେ ସହଯୋଗରେ ବା ହସ୍ତକ୍ଷେପରେ ଏତେ ବ୍ୟାପକ ଭାବରେ 400, 200, 300, 400 ଆସନରେ ଇଭିଏମ୍ ରେ ଏପଟ ସେପଟ ବା ବ୍ୟବଧାନ ହେଇପାରିବ ନାହିଁ। ତେଣୁ ଏଇଠି ବିଜେପି ସନ୍ଦେହ ଘେରକୁ ଆସୁଛି, ଇଭିଏମ୍ ଏବଂ ଇଲେକ୍ସନ୍ କମିଶନ ସନ୍ଦେହ ଘେରକୁ ଆସୁଛନ୍ତି। ମୁଁ ସାଧାରଣରେ ମତଦାତା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ ଯେ ଆପଣ ଭୋଟ ଗୋଟେ ଜାଗାରେ ଦେଇଛନ୍ତି, କିନ୍ତୁ ଫଳାଫଳରେ ଆଉ ଜଣେ ଲୋକ ଜିତିକି ଯାଉଛି। ଗଣତାନ୍ତ୍ରିକ ଅଧିକାର ତ ଆପଣଙ୍କୁ ଦିଆହେଇଛି, କିନ୍ତୁ ଆପଣଙ୍କର ଭୋଟ ଆପଣଙ୍କ ହାତରୁ ଛଡ଼େଇ ନିଆହେଇଛି। ଆଗାମୀ ଦିନରେ ଅନେକ ନିର୍ବାଚନ ହେବ। ଆପଣ ଜାଣନ୍ତୁ ଯେ ଯେଉଁ ସଂସ୍ଥାମାନଙ୍କୁ ବା ଯେଉଁ ସରକାରକୁ ଆମେ ଭାବୁଛେ ଯେ ଏଭଳି କୁଚକ୍ର ବା ଏଭଳି ଷଡ଼ଯନ୍ତ୍ରର ଉର୍ଦ୍ଧ୍ୱରେ ରହିବେ ଏବଂ ଗଣତନ୍ତ୍ର ରକ୍ଷା କରିବେ, ସିଏ ମଧ୍ୟ ଗଣତନ୍ତ୍ରକୁ ତାଙ୍କ ଆଡ଼କୁ ମୋଡ଼ିକି ନେବା ପାଇଁକି ପଛଉନାହାନ୍ତି।